Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, OSAP IRBର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ତାର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିସାରିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କେବେ କ'ଣ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, କିପରି ଡାଉନଲୋଡ଼ କରିବେ ଏବଂ ତାର ମକ୍ ଟେଷ୍ଟ କେବେଠାରୁ ଆରମ୍ଭ ହେବ, କିପରି ଏକ୍ଜାମ୍ ଦେବେ ତୁମେ। ତାର ମକ୍ ଟେଷ୍ଟଟା ଦେଖିଲା ପରେ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଆପଣମାନେ ଦେଖିବେନି ଯଦି ତ ଜାଣିପାରିବେନି, ଲାଷ୍ଟକୁ କମେଣ୍ଟ କରି ଆମେ କିଛି ବୁଝିପାରିଲୁନି। ଓକେ, ଠିକ୍ ଅଛି। State Selection Board, Odisha Police, Cuttack. ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମାର୍କ କରିଦେଉଛି। ଠିକ୍ ଅଛି। ତ ନୋଟିସଟି ଆସିଛି 30 ତାରିଖ ଦିନ, ଏଇ ଡେଟ୍ ଦେଖିପାରୁଥିବେ। SSB, ଏଇଠି ତାର ନମ୍ବର 07 ରହୁଛି। ଟୋଟାଲ୍ ଡିଟେଲ୍ ଦେଖିଲେ 30 ତାରିଖ ଦିନ ଆସିଛି। ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, କେବେ ତୁମର ଏକ୍ଜାମ୍ ଡେଟ୍, କେବେଠାରୁ ଆରମ୍ଭ ହେବ, କେମିତି ଏକ୍ଜାମ୍ ଦେବେ, ତାର ଡିଟେଲ୍ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତ ଏଇଠି ଦେଖିପାରୁଥିବେ 22/9/2024। It is for information of all concerned that the computer based recruitment examination, ଏଇଟା ଯେଉଁ ଏକ୍ଜାମ୍ ହେବ ତୁମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ତ ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ। ତାର ମକ୍ ଟେଷ୍ଟଟା କେମିତି କ'ଣ ଦେବେ ମୁଁ କହିଦେଉଛି। Examination for the post of Sepoy constable in battalion will be held, ଏଇଠି ଲେଖିପାରୁଥିବେ, ଫ୍ରମ୍ 7 ଡିସେମ୍ବର। ଏଇ ଯେଉଁ ଡିସେମ୍ବର ମାସ ଚାଲିଲା, ୟାର 7 ତାରିଖ ଦିନ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ବାକି ଦେଖନ୍ତୁ ଏଇଠି 2024 onward in different district of Odisha। ତାମାନେ ଓଡ଼ିଶାର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ତୁମର ଏକ୍ଜାମ୍ ହେବ। ତ କେମିତି କ'ଣ ଏକ୍ଜାମ୍ ଦେବେ ତାର ଡିଟେଲ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? The candidate concerned are advised to download their admit card. ଦେଖନ୍ତୁ, ତୁମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। To know the details about examination center, the schedule of examination from the portal of State Selection Board, Odisha Police on the website. ତାର ଏଇଠି ୱେବସାଇଟ୍ ଦେଖିପାରୁଥିବେ। ଏଇଟା ହେଉଛି ତୁମର ଅଫିସିଆଲି ୱେବସାଇଟ୍। ଏଇଠି ଦେଖିପାରୁଥିବେ, ଏଇଠି ଯାଇକି ଭିଜିଟ୍ କରିପାରିବେ। ଫ୍ରମ୍ ଏଇଠି ଦେଖନ୍ତୁ, 2/12/2024 10ଟା AM। ତାମାନେ 2 ତାରିଖ ଦିନ ଠାରୁ ତୁମର ଆଡ଼ମିଟ୍ 10ଟା AM, ମାନେ 10ଟା ପରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଓକେ, ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, onward using their user credential. Okay, ତାପରେ ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। ତ ଇଏ ପେଜଟା ଦେଖନ୍ତୁ, ଏଇ ପେଜଟା, the mock test will be available from 3/12/2024। ତାମାନେ 2 ତାରିଖ ଠାରୁ 10ଟା ପରଠାରୁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତାପରେ 3 ତାରିଖ ଦିନ ତୁମର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ। ତୁମର ID password login କରିକି ତୁମେମାନେ ସେଠି ମକ୍ ଟେଷ୍ଟ ଦେଇପାରିବେ। କେମିତି କ'ଣ ଏକ୍ଜାମ୍ ଦେବେ ସେଇଟା ମକ୍ ଟେଷ୍ଟରେ ଆପଣମାନେ ଜାଣିପାରିବେ। ବୁଝିଗଲା କେମିତି କ'ଣ ଏକ୍ଜାମ୍ ଦେବେ? ମୁଁ ଡିଟେଲ୍ ଯାହା କହିଥିଲି ଭିଡ଼ିଓରେ କହିଦେଲି। ବାକି ତୁମର ଆଡ଼ମିଟ୍ କାର୍ଡ଼ 2 ତାରିଖ ଦିନ 10ଟା ପରଠାରୁ ତୁମର ଡାଉନଲୋଡ଼ ହେଇଯିବ। ତାପରେ ତୁମେ ଏକ୍ଜାମ୍ ଯଦି ରହିଲା 7 ଡିସେମ୍ବର, 7 ତାରିଖ ଠାରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ସେଇ ହିସାବରେ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ଟା ଅଛି ସେଇଟା ଜୋରଦାର କରନ୍ତୁ। ଆଉ ହାତରେ ମାତ୍ର 5ଟି 6ଟି ଦିନ, ତ ବହୁତ ଜୋରରେ କରନ୍ତୁ। ଓକେ, କାହାର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ସେଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଆପଣମାନେ ଜାଣିପାରିବେ କାହାର କେଉଁ ଦିନ ଡେଟ୍। କିନ୍ତୁ 7 ତାରିଖ ଠାରୁ ଆପଣଙ୍କର OSAP IRBର ଯେଉଁ ଏକ୍ଜାମ୍ ରହିଲା ସେଇଟା ଷ୍ଟାର୍ଟ ହେଇଯାଉଛି। ତ ଆଉ ଡେରି ନକରି ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିବେ କାଲି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଦେନ୍ ଲାଇକ୍ କରିବେ, ଏଭଳି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଯାହା ବି ଅପଡ଼େଟ୍ ଦେବେ ଆପଣ ଜାଣିପାରିବେ। ଏବଂ ଆପଣମାନଙ୍କର ପଢ଼ାପଢ଼ି ସବୁ ପରେ ବି ପଢ଼ାପଢ଼ି ଛାଡ଼ିବେ ନାହିଁ, ଠିକ୍ ଅଛି? ତ ପଢ଼ାପଢ଼ି ସେମିତି କଣ୍ଟିନ୍ୟୁ ରଖନ୍ତୁ। ଯାହା ବି ପଢ଼ିଛନ୍ତି ତା'ର ରିଭିଜନ୍ କରି ଚାଲନ୍ତୁ। ବାକି ଯାହା ହେବ ସବୁକିଛି ଭଲ ହେବ, ସବୁକିଛି ଜଗନ୍ନାଥଙ୍କ ଦୟାରୁ ସବୁକିଛି ଭଲ ହେବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ଗୋଟେ ଗୋଟେ କରିଦେବେ। ବାକି PDF ଯାହାର ଦରକାର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେଉଛି, ସେଠି ଆପଣ ଡାଉନଲୋଡ଼ କରିନେବେ PDFଟି। ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କୁ ଭିଡ଼ିଓର ଲିଙ୍କରେ ମିଳିଯିବ, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ ମିଳିଯିବ, ସେଠୁ ଆପଣ ଡାଉନଲୋଡ଼ କରିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ରହିଲି, ଜୟ ଜଗନ୍ନାଥ।